ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚିକି ତ ସମସ୍ତ ଘର ଲୋକଙ୍କୁ ସିନା ସାନ୍ତ୍ୱନା ଦେଇଦେଲା, ଏପଟେ ନିଜ ମମି ଆଉ ମାଆକୁ କହିବା ମାତ୍ରକେ ନିଜ ମାଆର ଫଟୋ ତଳେ ପଡ଼ିଯିବା ସହିତ ତା ସହିତ ଗୋଟେ ପେପର୍ ପଡ଼ିଯାଏ, ଯେଉଁ ପେପର୍କୁ ଚିକି ଦେଖି ବହୁତ ସକ୍ ହେଇଯାଏ। ଏପଟେ ରୁହି ମନେ ମନେ କହିବ କି କେଉଁଠି ତ କାହିଁ କିଛି ତ କେହି କେଉଁଠି ନାହାନ୍ତି, ଆଉ କେଉଁଠି କ'ଣ ଏତେ ଜୋରରେ ପଡ଼ିଲା ସେ ସାଉଣ୍ଡ ଆସିଲା। ଏପଟେ ଚିକି ସେ ପେପର୍କୁ ଭଲସେ ଦେଖ ତ ଦେଖ ତ ଘରର ପେପର୍, ଆଉ ବହୁତ ଖୁସି ହେଇଯିବେ। କହିବେ କି thank you mummy, thank you ମା, ତୁମମାନଙ୍କ ସପୋର୍ଟ, ତୁମମାନେ ମୋ ସହିତ ଅଛ, ତୁମମାନଙ୍କ ସହିତ ଆଜି ମୋ ଘରର ପେପର୍ ମୁଁ ଫେରି ପାଇଛି, ସେଥିପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏପଟେ ରୁହି ଆସୁଥିବା ସମୟରେ ଜେ କୁମାର ଦେଖିଦିଏ, ଆଉ ଜେ କୁମାର କହିବେ କି ଆରେ ଇଏ ରୁହି ମ୍ୟାଡ଼ାମକୁ ତ ରୋକିବାକୁ ପଡ଼ିବ ନା, ନହେଲେ ସେ ଚିକି ପାଖରେ ପହଞ୍ଚିବ। ଆରେ ରାମ ଯଦି ନ ପହଞ୍ଚିବ ତାହେଲେ ଏଇ ଜେ କୁମାର ତ ଆଟଲିଷ୍ଟ ପହଞ୍ଚିଯିବ ନା। ଜେ କୁମାର କ'ଣ କରନ୍ତି ନା କିଛି କପଡ଼ା ଆଣିକି ସାଇଡ଼୍ରେ ଓଳେଇ ଦିଅନ୍ତି। ଆଉ ରୁହି କହିବେ କି ଆରେ ଏ କର୍ଟନ୍ସ କେଉଁଠି ଥିଲା, ଏ କର୍ଟନ୍ ତ ନଥିଲା ଆଗରୁ, ଏବେ କେଉଁଠୁ ଆସିଲା? ଏପଟେ ରାମ କ'ଣ କରନ୍ତି ନା ମ୍ୟାଚିସ୍ ମାରିକି ସେ କପଡ଼ାକୁ ନିଆଁ ଲଗାଇ ଦିଅନ୍ତି। ଆଉ ଏପଟେ ରୁହି ବହୁତ ବଡ଼ ପାଟିରେ ଚିଲାଏ କି ନିଆଁ ଲାଗିଲେ, ନିଆଁ ଲାଗିଲା। ଆଉ ଏପଟେ ଚିକି ସେ ପାଟି ଶୁଣିଦିଏ। ଶୁଣିବା ମାତ୍ରେ କହିବେ କି ହେ ମମି, ଏ ପେପରକୁ ମୋତେ ଓରିଜିନାଲ୍ ପେପର୍ ଥୋଇକି ଡୁପ୍ଲିକେଟ୍ ପେପରକୁ ଏଇଠି ରଖିଦେବାକୁ ପଡ଼ିବ, ନହେଲେ ସବୁ ଅସୁବିଧା ହେଇଯିବ। ଏପଟେ ଜେ କୁମାର ରୁହି ବହୁତ ବଡ଼ ପାଟିରେ ଚିଲେଇକି ପଡ଼ିଯାଉଥିବା ସମୟରେ ଜେ କୁମାର ଆସିକି ରୁହିକି ରୋକିଦିଏ ଆଉ କହିବେ କି ଆରେ ରୁହି ମ୍ୟାଡ଼ାମ୍, ଆପଣ କ'ଣ ପାଇଁ ଏତେ ବ୍ୟସ୍ତ ହେଉଛନ୍ତି? ଏ ଜେ କୁମାର ଅଛି ନା, ସେଥିପାଇଁ ସବୁ ସମ୍ଭାଳି ନେବ, ହେଲା, ତୁମର କିଛି ବି ଅସୁବିଧା ହେବାକୁ ଦେବନି। ଏମିତି ଶୁଣିବା ମାତ୍ରେ ରୁହି ଦିଲ୍ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ। ଆଉ ଏପଟେ ଚିକି ସେ ଫଟୋକୁ ଆଣିକି ପୁଣି ଯେଉଁଠି ରହିବାର କଥା ପୁଣି ସେଠି ରହିବ ରଖିଦିଏ। ଆଉ ତାପରେ ଜେ କୁମାର ସେଠି ଦୌଡ଼ିକି ଚାଲିଯାଏ। ଏପଟେ ରୁହି ସବୁଆଡ଼େ ଦେଖେ ତ କହିବ କାହିଁ କେହି ତ କେଉଁଠି ନାହାନ୍ତି, ଆଉ ଏତେ ପାଟି ଶୁଭିଲା କେଉଁଠି? ଫଟୋ ଯେଉଁଠି ଦେଖିଲା ରୁହି ସେଇଠି ଅଛି। ଏପଟେ ରୁହି କହିବ କି ଚିକି, ତୁ ସତରେ ହାରିଗଲୁ, ଆଉ ତୁ ରାମକୁ ଛାଡ଼ିକି ଜେ କୁମାର ପଛରେ ପଡ଼ିଥିଲୁ ନା, ଏବେ ଦେଖ ଜେ କୁମାର ମୋ ଦିବାନା ହେଇଯାଇଛି, ମୁଁ ବହୁତ ଖୁସି ହେଇଛି। ଏମିତି ରୁହି ମନେ ମନେ ନିଜକୁ ନିଜେ ପ୍ରଶଂସା କରିକି କରୁଥିବା ସମୟରେ ଏପଟେ ଚିକି ସେ ପେପର ନ ଆଣିବାରୁ ଏପଟେ ଜେଜେବାପା ନିଧି ବହୁତ ବ୍ୟସ୍ତ ହେଉଥିବେ। ଜେଜେବାପା କହିବେ କି କେତେବେଳକୁ ଚିକି ବୋହୂ ମା ଆଣିବେ କେଜାଣି, ସେ ପେପର ପାଇବେ ତ? ଆଉ ଏପଟେ ଚିକି ସେ ବକ୍ସ ଆଣିକି ଦେଖାଏ। ଆଉ ନିଧି କହିବେ କି ଭାଉଜ, ଏବେ ଆମର ମିଠା ଖାଇବାର ମନ ନାହିଁ, ହେଲା, ଆମକୁ ଯେଉଁ ଜିନିଷ ଦରକାର ସେଇଟା ଦରକାର। ଚିକି କହିବ କି ହେଲେ ଆଗ ବକ୍ସ ଖୋଲିକି ତ ମିଠା ଖାଅ। ସେ ବକ୍ସ ଚିକି ଖୋଲିବା ମାତ୍ରେ ଦେଖନ୍ତି ତ ଘର ପେପର, ଆଉ ବହୁତ ଖୁସି ହେଇଯାଆନ୍ତି। ଆଉ ନିଧି ଭାଉଜ କହିକି କୁଣ୍ଢାଇ ପକାଏ। ଏପଟେ ଚିକି କହିବ କି ଏବେ ଖୁସି ହେବାର ସମୟ ନାହିଁ, ଏ ପେପର ବର୍ତ୍ତମାନ ରୋହି ନାଁରେ ଅଛି, ଆଉ ସେ କେମିତି ଜେଜେମାଙ୍କ ନାଁରେ କରିବା ସେ ଚିନ୍ତା ଆମର। ଏମିତି କହିକି ପୁରା ଓରିଜିନାଲ୍ ପେପର ରାମ ଆଣିକି ଦେଇଦିଅନ୍ତି। ଏପଟେ ଜେଜେବାପା କହିବେ କି ଆରେ ଚିକି ବୋହୂ ମା, ଜେସ୍ କୁମାର ଫ୍ରମ୍ ଜାମୁନଗର। ଏମିତି କହିବା ଭିତରେ ଓରିଜିନାଲ୍ ପେପର ସିନା ଦେଇଦେଲ, ହେଲେ ରୋହିର ସିଗ୍ନେଚର୍ ତ ଦରକାର। ଏପଟେ ଜେସ୍ କୁମାର କହିବେ କି ସେ କାମ ହେଇଯିବ ଜେଜେବାପା, ଆପଣ ବ୍ୟସ୍ତ ହୁଅନ୍ତୁନି। ଜେସ୍ କୁମାର ନିଜ ଷ୍ଟାଇଲରେ କହନ୍ତି, କହିବେ ରୋହିର ଖେଳ ଖତମ ହେବ ଆଉ ତା ପାର୍ଟନର ଅଖିଲର ବି, ବାସ୍ ଜିତ ତ ଆମର ହେବାର କଥା ହେବ ନା। ଏପଟେ ଘରକୁ କିଏ ଗୋଟେ ଆସିବା ଖୁସିରେ ରୁହି ଚିକି ତାର ପୂଜା ଅର୍ଚ୍ଚନା କରେ। ଏପଟେ ରୁହି ଆସିକି ମାନେ ଚା କଫି ମାଗେ, କହିବେ କି ସମସ୍ତେ କୁଆଡ଼େ ମରିଯାଇଛ ନା କ'ଣ? ମାଲିକାଣୀକି କେମିତି ଟ୍ରିଟ୍ କରାଯାଏ ସେଇଟା ଜଣା ନାହିଁ ନା, ଜଣା ନାହିଁ ନା କ'ଣ? ଏପଟେ ଜେଜେବାପା ଜେଜେମା ଆସିକି ସୋଫା ଉପରେ ବସିଯାଆନ୍ତି, ଆଉ ତାଙ୍କୁ ନିଧି ଚା କଫି ଦିଏ, ଆଉ ସିଏ ତାଙ୍କର ପିଇବା ମାତ୍ରେ ରୁହି ଦେହରେ ପୁରା ନିଆଁ ଲାଗିଯାଏ। ରୁହି ଆଶ୍ଚର୍ଯ୍ୟ ହେଇକି ଅନାଏ। ଏପଟେ ନିଧି କହିବ କି ଭାଉଜ, ମୁଁ ଚାରିଆଡ଼େ ସବୁଆଡ଼େ ପରିଷ୍କାର କରିଦେଲି, ଆଉ ତୁମର କିଛି ଦରକାର କି? ଏପଟେ ଚିକି କହିବ କି ନାଇଁ ନିଧି, ସବୁ କାମ ହେଇଗଲା, ବାସ୍ ଘରକୁ ଜଣେ ଆସିବାର ସେ ଖୁସିର ଅପେକ୍ଷା। ସୋ ଦର୍ଶକ ବନ୍ଧୁ, ଚିକି କାହାକୁ ଅପେକ୍ଷା କରିଛି, କିଏ ଆସିବ, ଆପଣମାନେ ଆମକୁ କମେଣ୍ଟରେ ନିହାତି ଜଣାନ୍ତୁ।